ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ହାର୍ଟ ଡିଜିଜ୍ ବା ହୃଦ୍ ରୋଗ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଶରୀରରେ ବା ଆମ ବଡ଼ିରେ ଯେଉଁ ହାର୍ଟ ରହିଛି ବା ହୃତ୍ପିଣ୍ଡଟା ରହିଛି, ସେଇଟା ଗୋଟେ ମାଂସ ପିଣ୍ଡୁଳା ଟାଇପ୍ର, ଗୋଟେ ମାଂସରେ ତିଆରି ହେଇଛି, ଯେଉଁଟାକି ଆମ ଦୁଇଟା ଲଙ୍ଗସ୍, ଲଙ୍ଗସ୍ ମାନେ ହେଉଛି ଆମ ଫୁସଫୁସ, ସେଇ ଦୁଇଟା ଫୁସଫୁସର ସେ କ'ଣ କରିବ ନା ମଝି ପୋଜିସନରେ ସେ ରହିବ। କିଏ ନା ସେଇ ହାର୍ଟଟା। ହାର୍ଟର କାମ ଏତିକି ହିଁ, ସେ ଖାଲି ବ୍ଲଡ଼ ସାର୍କୁଲେସନରେ କାମ କରିବ, ମାନେ ବ୍ଲଡ଼ଟାକୁ ଆମ ଶରୀରର ଚାରିଆଡ଼କୁ ସେ ଖେଳେଇ ଦେବ। ତାର ଗୋଟେ ସାଉଣ୍ଡ ଫର୍ମ ହୁଏ, ସେଇ ସାଉଣ୍ଡଟା ହେଉଛି ଲବ୍ ଡବ୍। କ'ଣ କହିଲି ମୁଁ? ଲବ୍ ଡବ୍। ସେଇ ଲବ୍ ଡବ୍ ସାଉଣ୍ଡକୁ ଷ୍ଟେଥୋସ୍କୋପ୍ ଦ୍ୱାରା ଶୁଣାଯାଏ। ଆଉ ଏଇ ହାର୍ଟର କାମ ହେଉଛି ଓନ୍ଲି ବ୍ଲଡ଼ ସାର୍କୁଲେସନ୍ ବା ସାର୍କୁଲେଟରୀ ସିଷ୍ଟମରେ ସେ ଇନଭଲ୍ଭ ହେବ। ଆଉ ଏଇଟା ଦୁଇଟା ଲଙ୍ଗସ୍ ମଝିରେ ଆମର ସାଧାରଣତଃ ପୋଜିସନ୍ଟି ରହିଥାଏ। ହାର୍ଟର ଓଜନଟା 156 ଗ୍ରାମରୁ 422 ଗ୍ରାମ ମଧ୍ୟରେ ରହିଥାଏ। ଛୋଟ ଛୁଆମାନଙ୍କର ଏତିକି ଥିବ, ଧୀରେ ଯେମିତିକା ବଡ଼ ହେବ ସେଇ ଅନୁସାରେ ତା'ର ହାର୍ଟର ଟିକେ ଟିକେ ଓଜନଟା ବଢ଼ି ବଢ଼ିକି ଯିବ। ଆଉ ଏଭାରେଜ୍ ୱେଟ୍ କେତେ ରହୁଛି ହାର୍ଟର ନା 245 ଗ୍ରାମ। କେତେ କହିଲି ମୁଁ? 245 ଗ୍ରାମ। 245 ମାନେ 250 ଗ୍ରାମ ବି ନୁହଁ, ପାଖାପାଖି ଏଭାରେଜ୍ର ୱେଟ୍ଟା ହେଉଛି ସେତିକି ହାର୍ଟର। ହାର୍ଟର କ'ଣ କ'ଣ ରହିଛି? ଆମ ସାଧାରଣତଃ ହ୍ୟୁମାନ୍ ମାନେ ମଣିଷମାନଙ୍କ ପାଖରେ ହାର୍ଟଟି ଏଭଳିଆ ରହିକିରି ଚାରିଟା ଚେମ୍ବରରେ ଡିଭାଇଡ଼ ହେଇଥାଏ। ଗୋଟେ ଚେମ୍ବର, ଦୁଇଟା ଚେମ୍ବର, ତିନିଟା ଚେମ୍ବର, ଚାରିଟା ଚେମ୍ବର। ଏଇ ଚାରିଟା ଚେମ୍ବର ବା ଚାରିଟା କୋଠରୀ ବିଶିଷ୍ଟ ହାର୍ଟଟା ରହିଥାଏ। ମାମାଲ୍ସ ମାନେ ଯେଉଁ ସ୍ତନପାୟୀ ପ୍ରାଣୀ ତାଙ୍କ ପାଖରେ ଆଉ ବାର୍ଡ଼ ମାନେ ଚଢ଼େଇମାନଙ୍କ ପାଖରେ ଏଇ ଟାଇପ୍ର ହାର୍ଟଟା ରହିଥାଏ, ମାନେ ଚାରି ଚାମ୍ବର ବିଶିଷ୍ଟ, ମାନେ ଏଇଭଳିଆ ଚାରିଟା କୋଠରୀ ଥିବ ସେ ହାର୍ଟ ଭିତରଟା। ବ୍ଲଡ଼ କେମିତି ସାର୍କୁଲେସନ୍ ହେବ? ଆଗେ ଦୂଷିତ ରକ୍ତ ଆସିବ, ଯେଉଁଟା ଡିଅକ୍ସିଜେନେଟେଡ଼ ବ୍ଲଡ଼ କୁହନ୍ତି, ସେଇଟା ଏ ଦେଇକି ଭିତରକୁ ପଶିବ। ପଶିକିରି ଏ ଦେଇକିରି ସେ କ'ଣ ହେବ? ପୁଣି ଯାଇକିରି ଲଙ୍ଗସକୁ ପଳେଇବ। କେଉଁଠିକୁ ପଳେଇବ? ଲଙ୍ଗସ୍ ମାନେ ଯେଉଁଟାକୁ ଆମେ ଫୁସଫୁସ କହୁଛେ, ସେଇ ଲଙ୍ଗସକୁ ପଳେଇବ। ଲଙ୍ଗସରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ଅଙ୍ଗାରକାମ୍ଳ ବୋଲି ଯେଉଁ ଗ୍ୟାସଟା ରହିଛି, ସେଇ କାର୍ବନ ଡାଇଅକ୍ସାଇଡ଼ ତାକୁ କ'ଣ କରିବ ନା ଛାଣି ଦେଇକି ପ୍ୟୁରିଫାଇ କରିକିରି ପୁଣି ଆଉ ଥରେ ଲଙ୍ଗସରୁ ଆସିବ କେଉଁଠିକୁ? ହାର୍ଟକୁ। ତାପରେ ସେ ହାର୍ଟରୁ ପୁରା ଶରୀରକୁ ସେ ଖେଳେଇ ଦେବ। ତା କାମ ହିଁ ହେଉଛି ଏତିକି ହାର୍ଟର। ତେଣୁକରି ହାର୍ଟଟା ବହୁତ ସେନ୍ସିଟିଭ୍ ପାର୍ଟ ଆମ ବଡ଼ିର। ଆଉ କିଛି କିଛି ଚେମ୍ବର ରହିଛି ଯାହାର ହାର୍ଟ କି ଟୁ ଚେମ୍ବର ରହିଥିବ। ଟୁ ଚେମ୍ବର ମାନେ ଦୁଇଟା ଚେମ୍ବର ରହିଥିବ। ମାଛ ଦେଖିଛନ୍ତି, ସେ ମାଛମାନଙ୍କର ସାଧାରଣତଃ ଦୁଇଟା ଚେମ୍ବର ରହିଥିବ, ଗୋଟେ ଦୁଇଟା। ଆମ ମଣିଷମାନଙ୍କର ବା ମାମାଲ୍ସ ଯେଉଁ ସ୍ତନପାୟୀ ଯେଉଁମାନେ କ୍ଷୀର ପିଅନ୍ତି, ସେଇମାନଙ୍କ ଏନିମଲ୍ ମାନଙ୍କରେ ଚାରିଟି ଚେମ୍ବର ରହିଥାଏ। ବାର୍ଡ଼ ଆଉ ପକ୍ଷୀମାନଙ୍କର ମଧ୍ୟ ଚାରିଟି ଚେମ୍ବର ରହିଥିବ। ଆଉ ମାଛମାନଙ୍କର କେତୋଟି ଚେମ୍ବର ରହିଥିବ ନା ଦୁଇଟି ଚେମ୍ବର ରହିଥିବ। ଆଉ ରେପ୍ଟାଇଲ୍ସ ମାନଙ୍କ ପାଖରେ ତିନୋଟି ଚେମ୍ବର ରହିଥିବ। କ'ଣ କହିଲି ମୁଁ? ରେପ୍ଟାଇଲ୍ସ ମାନଙ୍କ ପାଖରେ ତିନୋଟି ଚେମ୍ବର ରହିଥିବ, ଗୋଟେ, ଦୁଇଟି, ତିନୋଟି। ଏଇଟା ହେଉଛି ରେପ୍ଟାଇଲ୍ସ ମାନେ ଯେଉଁଟା ସରୀସୃପ ମାନେ ଯେଉଁମାନେ ଅଛନ୍ତି, ସେଇ ରେପ୍ଟାଇଲ୍ ସରୀସୃପମାନଙ୍କରେ ତିନୋଟି ଚେମ୍ବର ରହିଥିବ। ଆମେ ଜାଣିଲେ ହାର୍ଟ ବିଷୟରେ। ଏବେ ଦେଖିବା ହାର୍ଟର ରୋଗ କ'ଣ ଆଉ ହାର୍ଟର ଲକ୍ଷଣ କ'ଣ। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି ଗୋଟେ ହାର୍ଟର ଚିତ୍ର ଆଉ ଏଇଠି ହେଉଛି ହାର୍ଟର ପୋଜିସନ୍। ଦେଖିପାରୁଛନ୍ତି, ଛାତିମାନଙ୍କର ପେନ୍ ହେଲେ ବା ଚେଷ୍ଟ ପେନ୍ ହେଲେ ବହୁତ କଷ୍ଟ ହୁଏ ବା ଯେଉଁଟା ହାର୍ଟ ଆଟାକ୍ ବା ହାର୍ଟ ଡିଜିଜ୍ ବିଷୟରେ ଆଲୋଚନା କରିବୁ। ଯେଉଁ ହାର୍ଟ ଡିଜିଜ୍ ବା ଯେଉଁ ହୃଦରୋଗ ହେଉଛି, ସେଇଟା ହେଲେ ତା'ର ଲକ୍ଷଣ କ'ଣ କ'ଣ ରହିବ? ଦେଖ, ପେଲ୍ ସ୍କିନ୍, ଏଇ ଗାଲ ପାଖରେ ସ୍କିନ୍ଟା ପେଲ୍ ହେଇଯିବ। ଆଉ କ'ଣ ହେବ? ସ୍ୱେଟିଂ, ଝାଳ ଅଧିକା ବାହାରିବ। ଆଉ ଗୋଟେ ହାର୍ଟର ଏରିଥମିଆସଟା ବହୁତ ଇମ୍ପୋର୍ଟାଣ୍ଟ। ଏରିଥମିଆସ୍ ମାନେ ହେଉଛି ଇରେଗୁଲାର ହାର୍ଟବିଟ୍, ମାନେ ହାର୍ଟବିଟ୍ ଯେଉଁଟା ଯେଉଁ ଧକ୍ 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 କହୁଛେ, ସେଇଟା ଠିକ୍ ଭାବରେ ବିଟ୍ କରୁନଥିବ, ଠିକ୍ ଭାବରେ ହେଉନଥିବ, ମାନେ ତା'ର ପ୍ରପର୍ ୱେରେ ସେ କାମ କରୁନଥିବ ହାର୍ଟବିଟ୍ଟା। ବେଳେବେଳେ କ'ଣ ହୁଏ ନା ହାର୍ଟବିଟ୍ଟା ବହୁତ ସ୍ପିଡ଼ରେ ହେଇଯାଏ ଆଉ ବେଳେବେଳେ ବହୁତ ସ୍ଲୋ ହେଇଯାଏ। ଯେଉଁ ବହୁତ ଫାଷ୍ଟ ବା ବହୁତ ସ୍ପିଡ଼ରେ ଯେଉଁ ହାର୍ଟବିଟ୍ଟା ଧକ୍ ଧକ୍ କରିବ, ତାକୁ ଆମେ କ'ଣ କହୁଛେ ନା ଟେଚିକାର୍ଡ଼ିଆ ବୋଲିକରି କହୁଛେ। ଆଉ ଯେଉଁଟା ବହୁତ ସ୍ଲୋରେ ଯେଉଁ ଧକ୍ ଧକ୍ କରିବ, ତାକୁ ଆମେ ବ୍ରେଡ଼ିକାର୍ଡ଼ିଆ ବୋଲିକରି କହୁଛେ। କ'ଣ କହିଲି ମୁଁ? ବହୁତ ଇମ୍ପୋର୍ଟାଣ୍ଟ। ଟେଚିକାର୍ଡ଼ିଆ ଆଉ ଗୋଟେ ହେଉଛି ବ୍ରେଡ଼ିକାର୍ଡ଼ିଆ। ଟେଚିକାର୍ଡ଼ିଆରେ କ'ଣ ହେବ ନା ହାର୍ଟବିଟ୍ଟା ବହୁତ ଶୀଘ୍ର ଧକ୍ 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 କରିବ। ବ୍ରେଡ଼ିକାର୍ଡ଼ିଆ ମାନେ ସ୍ଲୋରେ ଧକ୍ ଧକ୍ କରିବ, ଧକ୍ ଧକ୍ ବହୁତ ସ୍ଲୋରେ କରିବ। ଏଇ ଯେଉଁ ପ୍ରପର୍ ୱେରେ ଯେଉଁ ହାର୍ଟବିଟ୍ଟା କାମ କରୁନଥିବ ବା ଫଙ୍କସନ୍ କରୁନଥିବ, ତାକୁ ଆମେ ଏରିଥମିଆସ୍ ବୋଲିକରି କହିଲେ। ଆଉ ସ୍ପିଡ଼ରେ ଯେଉଁ ଅଧିକା ଫାଷ୍ଟ ବା ଯେଉଁଟାକୁ ଆମେ ଟୁ ଫାଷ୍ଟ ବୋଲିକରି କହୁଛେ, ତାକୁ ଟେଚିକାର୍ଡ଼ିଆ। ଆଉ ଟୁ ସ୍ଲୋ ମାନେ ବହୁତ ସ୍ଲୋରେ ଯଦି ହାର୍ଟବିଟ୍ କରୁଥିବ, ତାହେଲେ ତାକୁ ଆମେ ବ୍ରେଡ଼ିକାର୍ଡ଼ିଆ ବୋଲି କହିଲେ। ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି? ନୌସିଆ ମାନେ ବାନ୍ତି ହେଲା ଭଳିଆ ଲାଗିବ।
ଆଉ କ'ଣ ହେବ ନା ଚେଷ୍ଟ ପେନ୍ ହେବ। ଆମେ ଜାଣିଛେ ହାର୍ଟ ଡିଜିଜ୍ ବା ହୃଦରୋଗ ହେଲା ମାନଙ୍କୁ ଚେଷ୍ଟ ପେନ୍ଟା ଗୋଟେ କମନ୍ ରହିଥାଏ। ଆଉ ଡିଫିକଲ୍ଟି ବ୍ରେଦିଂ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଯେଉଁଟାକି ହାର୍ଟବିଟ୍ର ଗୋଟେ ମେନ୍ ଲକ୍ଷଣ। ଆଉ ଗୋଟେ ହେଉଛି ଡିଜିନେସ୍। ଡିଜିନେସ୍ ମାନେ କ'ଣ କହିଲି ମୁଁ? ମୁଣ୍ଡ ବୁଲେଇବା। କଞ୍ଚା ଓଡ଼ିଆରେ କ'ଣ କୁହାଯାଏ ତାକୁ? ମୁଣ୍ଡ ବୁଲେଇବା। ସେଇଟା ହେଲେ କ'ଣ ହେବ? ହାର୍ଟ ରୋଗ ହେଲେ ମୁଣ୍ଡ ବୁଲେଇବ। ଦେଖିପାରୁଛନ୍ତି ବ୍ରେଣ୍ଡ ମୁଣ୍ଡ ବୁଲେଇବ। ଏ ହେଉଛି ସାଧାରଣତଃ ହାର୍ଟ ଡିଜିଜ୍ ବା ହୃଦରୋଗର ବା ହୃଦରୋଗୀମାନଙ୍କର ଲକ୍ଷଣ। ସାବଧାନ, କେତେକ କୁ ଅଭ୍ୟାସ ହୃଦରୋଗର କାରଣ ହୋଇଥାଏ। କୁ ଅଭ୍ୟାସ ମାନେ ଖରାପ ଅଭ୍ୟାସ। କ'ଣ କ'ଣ ଖରାପ ଅଭ୍ୟାସ କଲେ ସେ ହୃଦରୋଗ ହେଇଥାଏ? ରକ୍ତଚାପ ମାନେ ଯେଉଁଟାକୁ ହାଇ BP, ଯେଉଁଟାକୁ ବ୍ଲଡ଼ ପ୍ରେସର କହୁଛେ, BP ବୋଲିକରି ଯେଉଁଟା କହୁଛେ, ସେଇଟା ରକ୍ତଚାପ। ଡାଇବେଟିସ୍ ହେଇଥିଲେ, ଅଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ଯଦି ହେବ ତାହେଲେ ବି ହେବ। ମୋଟାପଣ, ଯଦି ଆମେ ଅଧିକା ମୋଟା ହେଇଯିବା ତାହେଲେ ବି ହୃଦରୋଗ ହେବାର ଆଶଙ୍କା ରହିଥାଏ। ମାନସିକ ଦୁଶ୍ଚିନ୍ତା ଓ ଅବସାଦ, ଯଦି ଆମ ମେଣ୍ଟାଲିଟି ବା ମେଣ୍ଟାଲି କିଛି ଯଦି ଆମେ ଖରାପ ଚିନ୍ତା କରୁଥିବା ବା ଆମ ମେଣ୍ଟାଲି ଯଦି ଅଧିକା ପ୍ରେସର ଦେବା ତାହେଲେ ମଧ୍ୟ ହେବାର ଚାନ୍ସ ରହିଛି। ଧୂମପାନ, ଧୂମପାନ ମାନେ ଏଇ ଯେଉଁ ସିଗାରେଟ୍, ବିଡ଼ି, ଏଗୁଡ଼ା ଯେଉଁ ଗଞ୍ଜେଇ, ଏଗୁଡ଼ା ହେଉଛି ଧୂମପାନ ଦ୍ୱାରା କ'ଣ? ମଦ୍ୟପାନ, ମଦ ପିଇଲେ ବି କ'ଣ ହେବ ନା ହୃଦରୋଗ ରହୁଛି। ଆଧୁନିକ ଜୀବନଶୈଳୀ, ଆଧୁନିକ ଜୀବନଶୈଳୀ ମାନେ ଅଧିକା ଖାଇବା, ଭଲ ଭଲ ଫ୍ୟାଟ୍ ଜିନିଷ ଖାଇବା ଆଉ ସ୍ୱଳ୍ପ ପରିଶ୍ରମୀ, କମ୍ ପରିଶ୍ରମ କରିବା, ସେଇଥିପାଇଁ ବି ମଧ୍ୟ ହେଇଥାଏ। କାହିଁକିନା ମୋଟାପା ସେଇଥିପାଇଁ ହିଁ ଇମ୍ପ୍ରୁଭ୍ ହେଇଥାଏ। ଆମେ କ'ଣ କରିବା? ଯେତିକି ଖାଇବା ସେତିକି ପରିଶ୍ରମ କରିବା ବା ଏକ୍ସରସାଇଜ୍ କରିବା, ତାହେଲେ କ'ଣ ହେବ? ଏଗୁଡ଼ାକୁ ଦୂରେଇ ପାରିବା। ଦେଖନ୍ତୁ, ହାର୍ଟ ଡିଜିଜ୍ର ରିସ୍କର କ'ଣ କ'ଣ ଫ୍ୟାକ୍ଟର ରହିଛି। ଆଲକୋହଲ ଆମେ ଜାଣିଛେ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଉ କ'ଣ ହେଲା ନୂଆ ଷ୍ଟାଇଲ୍ର ଲାଇଫ୍ ଷ୍ଟାଇଲ୍, ଆଉ କ'ଣ ହେଉଛି ନା କୋଲେଷ୍ଟ୍ରଲ୍ ଆଉ ସ୍ମୋକିଂ। ହୃଦରୋଗର ପ୍ରତିରୋଧ କେମିତି କରିବା? ଯେଉଁ ହାର୍ଟ ଡିଜିଜ୍ ଯେଉଁମାନଙ୍କର ହେଉଛି ସେମାନେ କେମିତି ତାକୁ ଏଡ଼େଇ ପାରିବା, କେମିତି ଦୂରେଇ ପାରିବେ? ମାନସିକ ଦୁଶ୍ଚିନ୍ତା ପରିହାର ମାନେ ଯେଉଁ ଖରାପ ଚିନ୍ତା ବା ସବୁବେଳେ ମାଇଣ୍ଡରେ ଯେଉଁ ଟେନସନ୍ ରହିବ ତାକୁ ଆମେ କ'ଣ କରିବା ନା ଏଡ଼େଇ ଦେବା। କମ୍ ତେଲ ମସଲା ଯୁକ୍ତ ସନ୍ତୁଳିତ ଓ ପୁଷ୍ଟିକର ଆହାର ବ୍ୟବହାର କରିବା। ନିୟମିତ ଯୋଗ କରିବା, ଯେଉଁଟାକି ୟୋଗା ବୋଲିକରି କହୁଛେ ଆମେ ବା ବ୍ୟାୟାମ ବୋଲିକରି କହୁଛେ। ଆଉ ଶାରୀରିକ ପରିଶ୍ରମ କରିବା ଆଉ ଯଥେଷ୍ଟ ବିଶ୍ରାମ ନେବା। ଏଗୁଡ଼ା ହେଲେ କ'ଣ ହେବ ନା ହୃଦରୋଗକୁ ଆମେ ଏଡ଼େଇ ପାରିବା ବା ହୃଦରୋଗକୁ ଆମେ ପ୍ରତିରୋଧ କରିପାରିବା। ନିୟମିତ ରକ୍ତଚାପ, ମଧୁମେହ ଆଦିର ପରୀକ୍ଷା କରିବା ଆଉ ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ କରିବା। ଦେଖିପାରୁଛନ୍ତି, ବ୍ରକୋଲି ଖାଇପାରିବେ, ଗାର୍ଲିକ୍ ଖାଇପାରିବେ, ଆଉ କ'ଣ ହେଉଛି ନା ତରଭୁଜ ଖାଇପାରିବେ, ଏପୁଲ୍ ଖାଇପାରିବେ, ବେରିଜ୍ ଯେତିକି ଅଛି ଖାଇପାରିବେ, ଅଲିଭ୍ ଅଏଲ୍ ଖାଇପାରିବେ, ହେଲା। ତାପରେ କ'ଣ ହେଉଛି ନା ନଟ୍ସ ଗୁଡ଼ା ଖାଇପାରିବେ। ଏଗୁଡ଼ା ହେଉଛି କ'ଣ ହେବ ନା ହାର୍ଟ ପେସେଣ୍ଟ ପାଇଁ ଭଲ ଭଲ ଖାଦ୍ୟ। ଆମ ହୃତ୍ପିଣ୍ଡର ଯତ୍ନ ଆମ ହାତରେ। ସୁସ୍ଥ ହୃତ୍ପିଣ୍ଡ, ସୁସ୍ଥ ଜୀବନ। ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିକି ନିହାତି ଅନ୍ୟକୁ ଜଣାନ୍ତୁ, ମତାମତ ନିହାତି ଜଣାଇବେ। ଧନ୍ୟବାଦ।